ମୁଁ ଯୋଉ ଲୋକଟି କହୁଥିଲା ଶାଗୁଣା ରାଜନୀତି, ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ। ଆପଣମାନେ କୁହନ୍ତୁ, ଗୋଟେ ଘଟଣାଟି ଘଟିଲା ବଳଙ୍ଗାରେ, ଦିନ 8:30 ବେଳେ ଗୋଟେ ଝିଅକୁ ପୋଡ଼ି ଦିଆଗଲା। ଆମେ କାହିଁକି କହୁଛେ ପୋଡ଼ି ଦିଆଗଲା? କାହିଁକି ନା ତାଙ୍କ ମା ଏଫଆଇଆର ଦେଲେ ଯେ ମୋର ଝିଅକୁ ତିନି ଜଣ ଦୁର୍ବୃତ୍ତ ଉଠେଇ ନେଇ ଗଲେ ଏବଂ ନିଆଁ ଲଗେଇ ଦେଇ ଗଲେ, ଯାହା ବେସ୍ରେ ବିରୋଧୀ ଦଳ ମଧ୍ୟ କହୁଛି ଯେ ଯାହା ହେଲା ଭଲ ହେଲା ନାହିଁ। ସକାଳ 8:30 ବେଳେ ଆପଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଜଣକୁ ଜଳେଇ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ ଏମ୍ସରେ ଆଣିଲେ। ବିଜୁ ଜନତା ଦଳ ଡିମାଣ୍ଡ କଲା ଯେ ଆପଣ ଏଠି ଟ୍ରିଟମେଣ୍ଟ ଦେଇପାରିବେ ନାହିଁ, ୟା ପୂର୍ବ କେସ୍ରେ ଆପଣ ଗୋଟେ ରାତିରେ ଲୁଚେଇକିରି ଜଣେ ସୌମ୍ୟଶ୍ରୀ ଭଉଣୀର ଯୋଉ ଶବକୁ ଆପଣ କୁଆଡ଼େ ନଉଥିଲେ ଆମେ ଜାଣୁନେ, କିନ୍ତୁ ଲୁଚେଇକିରି ନେଇକିରି ଚାଲି ଯାଉଥିଲେ। ଏ ଝିଅକୁ ଯଦି ବଞ୍ଚେଇବାର ଅଛି, ତାହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଅ। ଦିଲ୍ଲୀ ଏମ୍ସକୁ ନେଲେ, ସେଠି ଡାକ୍ତରଙ୍କର ଯୋଉ ସ୍ପେସିଫିକେସନ ଦିନେ ଦି ଦିନ ପାଇଲେ, କିନ୍ତୁ ଡେପୁଟି ଚିଫ ମିନିଷ୍ଟର କହିଲେ ମୁଁ ଯାଇଥିଲି, ମୁଁ ଯାଇକିରି ଦେଖିଲି ଆଉ ସେ ନିଶ୍ଚିତ ଭାବେ ବଞ୍ଚିଯିବେ, ତାଙ୍କୁ ଟାଇମ ଲାଗିବ। ମୁଁ ବୁଝିପାରିଲିନି ସେ ଡାକ୍ତର କି ଡେପୁଟି ଚିଫ ମିନିଷ୍ଟର। ଆମେ ଆଶ୍ଚର୍ଯ୍ୟ। କହିଲେ ନା, ତାଙ୍କୁ ଟାଇମ ଲାଗିବ 42 ଦିନ। ତମେ ବଡ଼ ଡାକ୍ତର, ତମେ 42 ଦିନ କଥା କହିଲ, କିନ୍ତୁ ଆପଣ ହଠାତ୍ କିନି କ'ଣ ଦେଖିଲେ ଯେ ଭୁସ୍ କିନି ସଡନଲି ଡିକ୍ଲେୟାର ହଉଛି ଯେ ସେ ଝିଅଟି ମରିଗଲା ଏବଂ ମରିବାର କିଛି କ୍ଷଣ ଯାଇନାହିଁ, 10 ମିନିଟ ଯାଇନାହିଁ, ଆସିଗଲା ପୁଲିସର ଷ୍ଟେଟମେଣ୍ଟ। ଆପଣ ଭାବନ୍ତୁ, ଆପଣ ଯଦି ନ ଭାବିବେ ଆମେ ଚାଲିବା ବି ଦୁର୍ବିସହ ହେଇଯିବ। ତା ପରେ ପରେ ଆସିଗଲା ଓଡ଼ିଶା ପୁଲିସ, ଦକ୍ଷ ପୁଲିସ, ଭାରି ଟାଣ ପୁଲିସ ସେମାନେ। ସେ ତା ଭିତରେ 15 ଦିନ ହେଲା ଖୋଜୁଥିଲେ ଯାଇକିରି ନିମାପଡ଼ାରେ, ବଣ ଜଙ୍ଗଲ ପାଣି ପବନ ସବୁଆଡ଼େ ଖୋଜିକିରି ହଠାତ୍ କିନି ବାହାରିଗଲା କ'ଣ ନା ଏଥିରେ କେହି ଇନଭଲ୍ଭ ନୁହେଁ, ସେ ଝିଅ ସୁଇସାଇଡ କରିଛି। ମତେ ଆପଣ କୁହନ୍ତୁ ଯେ ଏ ଯୋଉ ଜିନିଷଟି କହିଲେ, ଏଇଟା କ'ଣ ସେ ଚାହୁଁଥିଲେ? ଏଇ ଯୋଉ ଟ୍ୱିଟଟି କଲେ, ଏ ଟ୍ୱିଟଟି କରିବାର ପର୍ପସଟା କ'ଣ? ଓଡ଼ିଶା ପୋଲିସ ଯାହାର ଦାୟିତ୍ୱ ହେଉଛି ରକ୍ଷଣାବେକ୍ଷଣ, ସେ ଲୋକ ହଠାତ୍ କିନି ଆପଣ କହିବେ କ'ଣ ନା ଏଇଟା ସୁଇସାଇଡ ହେଇଛି, ୟାକୁ ନେଇକିରି ରାଜନୀତି କରନ୍ତୁ ନାହିଁ। ଏଥିରେ ରାଜନୀତି କିଏ କରୁଛି? ଓଡ଼ିଶା ପୋଲିସ କରୁଛି ଭାରତୀୟ ଜନତା ପାର୍ଟିର ୱିଙ୍ଗ ହେଇକିରି, ନା ବିରୋଧୀ ଦଳ କରୁଛନ୍ତି ରାଜନୀତି? ତା ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦେବେ ଏବଂ ଓଡ଼ିଶା ପୋଲିସର ମୁଖପାତ୍ର ଦେବା ପାଇଁ ବାଧ୍ୟ। ଆପଣ ଭାବନ୍ତୁ, ମୃତ୍ୟୁ ଆଉ ଟ୍ୱିଟ୍ ଭିତରେ ହାର୍ଡଲି 10 ମିନିଟ ଯାଇଥିବ। ଏମିତି କ'ଣ ଇନଭେଷ୍ଟିଗେସନରେ ନୂଆ ଜିନିଷ ଓଡ଼ିଶା ପୋଲିସ ପାଇଗଲା, ଯୋଉଟା ଯଦି ସେ ସୁଇସାଇଡ ଥିଲା 12 ଦିନ ଭିତରେ କହିପାରିଥାନ୍ତେ? ହଠାତ୍ କିନି ଏମିତି କ'ଣ 10 ମିନିଟ ଭିତରେ ମିଳିଗଲା ଯେ ଆପଣ ଟ୍ୱିଟଟେ କରିଦେଲେ? ଆମେ ବିରୋଧୀ ଦଳ ହିସାବରେ ଏଇଟା ପ୍ରଶ୍ନ ପଚାରିବାର ରାଇଟ୍ ଅଛି କି ନାହିଁ? ତୃତୀୟ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁ ସେ ପର୍ଯ୍ୟନ୍ତ ତ ଇନଭେଷ୍ଟିଗେସନ ସରିନଥିଲା, ସିଏ ତ କହିପାରିଥାନ୍ତେ ଯେ investigation, it is under investigation. ସେ ତ ସେଇଟା କହିଲେ ନାହିଁ, ସେ ଅଣ୍ଡର ଇନଭେଷ୍ଟିଗେସନ ମଧ୍ୟ କହିଲେ ନାହିଁ। କହିଲେ ହଠାତ୍ କିନି ନିର୍ଯାସକୁ ଆସିଲେ କ'ଣ ନା ସିଏ ନିଜେ ଜୀବନ ହାରିଛି ଆଉ ତାକୁ ନେଇକିରି କିଛି କୁହାହବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଯେ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଯୋଉ ନୂଆ ଡ୍ରାମା, ଏଇଟାର କ'ଣ ଆବଶ୍ୟକତା ଅଛି? ଆମେ ଆଶ୍ଚର୍ଯ୍ୟ। ଆପଣ ମନେ ରଖିଥାନ୍ତୁ ଯେ ଯୋଉ ଟାଇପର ଏ ଟାଇପ ଜିନିଷ ଯାଉଛି, ଆମେ ଏକୁ ଲାଇଟଲି ନେଇନାହୁଁ। ବିରୋଧୀ ଦଳ ହିସାବରେ ୟାକୁ ପାର୍ଲାମେଣ୍ଟରେ ରୁଲ 267 ଅନୁସାରେ ଆମେ ମଲ୍ଟିପୁଲ ଆଡଜର୍ନମେଣ୍ଟ ନେଇଛୁ। ସେଠି ଆମେ ଚାହିଁଛୁ ଯେ ଏ ଜିନିଷ ନ ହଉ, କିନ୍ତୁ ଆମେ ଏଇଟା ବି ଉଠଉଛୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆମେ ସୂଚେଇ ଦଉଛୁ ସରକାରୀ ପକ୍ଷକୁ। ଆଉ ଗୋଟେ ପଦେ କହିଲେ, ତାଙ୍କର ଭାରତୀୟ ଜନତା ପାର୍ଟିରୁ କୁହାଗଲା ଯେ ଓଡ଼ିଶାର ଡେମୋଗ୍ରାଫିକ ପାଟର୍ନ କୁଆଡ଼େ ଦିଲ୍ଲୀ ଲୋକ କିମ୍ବା ବିରୋଧୀ ଦଳ ବୁଝୁନାହାନ୍ତି। ଆମେ ତ ଆଶ୍ଚର୍ଯ୍ୟ, କ'ଣ ଡେମୋଗ୍ରାଫି? କୋଉ ଡେମୋଗ୍ରାଫି ଉପରେ ଆପଣ କହୁଛନ୍ତି, ଯୋଉ ଉପରେ ଆପଣ ଜାଣିଛନ୍ତି, ଯୋଉଥିରେ ବିରୋଧୀ ଦଳ ଜାଣିନାହାନ୍ତି? ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ମତେ ଖାଲି ଆଜି ଆପଣଙ୍କ ମାଧ୍ୟମରେ ପଦେ କହିବାର ଅଛି, ସରକାରୀ ପକ୍ଷ ତାର ଅପାରଗତା ପାଇଁ ଲୋକଲୋଚନକୁ ଆସିଲାଣି। ଓଡ଼ିଶାର ଲୋକ ଜାଣିଲେଣି ଯେ ଓଡ଼ିଶା ସ୍ୱାଧୀନ ଓଡ଼ିଶା ଗଠନ ହେବା ଠାରୁ ଯଦି ସବୁଠାରୁ ଅପାରଗ ସରକାର କେବେ ହେଇଥାଏ, ତାହେଲେ ସେ ସରକାର ହେଉଛି ମୋହନ ମାଝୀଙ୍କର ସରକାର।